ବଞ୍ଚିଥିବା ଯୋଗ୍ୟ ଲୋକଙ୍କୁ ମିଳୁନି, ହେଲେ ମଲା ଲୋକଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। କଟକ ଟାଙ୍ଗୀ ବ୍ଲକ ମାଗୁରା ପଞ୍ଚାୟତ ଗଣେଶ୍ୱରପୁର ଗାଁର ମାଳତୀ ବେୱା 2014 ମସିହା ଜୁନ୍ 20 ତାରିଖରୁ ତାଙ୍କର ପରଲୋକ ହୋଇଛି। ତାଙ୍କ ମୃତ୍ୟୁ ବେଳେ ଶୁଦ୍ଧିକ୍ରିୟା ପାଇଁ ପରିବାର ଲୋକଙ୍କୁ ମିଳିନି ହରିଶ୍ଚନ୍ଦ୍ର ଯୋଜନାର ସହାୟତା ରାଶି। ଫଳରେ ସେ ଜୀବିତ ଥିବା ପଞ୍ଚାୟତ ରେଜିଷ୍ଟରରେ ଉଲ୍ଲେଖ ରହିଛି। ତାରିଖ ପଡ଼ିଛି 2019 ନଭେମ୍ବର ମାସ, ଅର୍ଥାତ୍ ମାଳତୀଙ୍କ ନାଁରେ 5 ବର୍ଷର ଟଙ୍କା ଉଠାଣ ହୋଇଛି।
ସେମାନେ କ'ଣ କଲା, ପଇସାଟା ଆମେ ଜାଣିଛୁ ଆଉଛି, ଆଇଲା ପରେ ସେମାନେ ଖାଉଛନ୍ତି। ଆପଣ ଧରୁନାହାନ୍ତି କାହିଁକି ସେମାନଙ୍କୁ? ମାଆଙ୍କର ପଇସା ଯେଉଁ ଆମର ଭତ୍ତା ପଇସା କିଏ ଖାଇବ? ଆମେ କ'ଣ କହିପାରିବୁ କିଏ ଖାଉଛି? ଏଠି ତ ବଣ୍ଟା ହେଲା ବେଳେ ଆମେ ଜାଣୁଛୁ ପଇସା ଆଉଥିଲା, ଆସୁନି, ମନା କଲେ।
ମାଗୁରା ପଞ୍ଚାୟତ ସାନଦେବିଲ ଗାଁର ବଟକୃଷ୍ଣ ରାଉତ ଏବଂ ତାଙ୍କ ସ୍ତ୍ରୀ ସତୀଦେଇଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି ସମାନ ସ୍ଥିତି। ମୃତ୍ୟୁକୁ ଏତେ ବର୍ଷ ବିତିଥିଲେ ମଧ୍ୟ ସେମାନଙ୍କ ନାଁରେ ଭତ୍ତା ଟଙ୍କା ଉଠିଥିବା ଦସ୍ତାବିଜ କହୁଛି। ମାଗୁରା ପଞ୍ଚାୟତର 40ରୁ ଅଧିକ ବ୍ୟକ୍ତିଙ୍କ ନାମରେ ଏପରି ଭତ୍ତା ଜାଲିଆତି ହୋଇଥିବା ଜଣାପଡ଼ିବା ପରେ ଅଞ୍ଚଳବାସୀ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଅଭିଯୋଗ ବାଟରେ ଅଭିଯୋଗ ହେଉଛି, କିନ୍ତୁ ଶୁଣୁନି ପ୍ରଶାସନ।
ଭର୍ତ୍ତା ପାଇଲୁନୁ। ଭର୍ତ୍ତା ତା ସୁଧି ଭିତରେ ପଇସା ମିଳିଲା। ଆମେ କହିଲୁ ସୁଧିରେ ନାଗିବ, କିଛି ପଇସା ଦିଅ, ଦେଲେନି। କହିଲେ ନାହିଁ, ସେ ମରିଗଲାଣି, ତାର କଟିଗଲାଣି, ଆଉ ଦେଲେନି।
ଏବେ ତ ପଇସା ମିଳୁଛି?
କାହିଁ, ଆମକୁ ତ କେହି ଦେଉନାହାନ୍ତି। ଆମେ ତ ପଇସା ପାଉନୁ। ଆଉ ଯିଏ ସେ ପଇସା ଖାଉଛି ତାକୁ ସରକାର ତା କଥା ବୁଝିବ। ଆଉ ଆମେ କ'ଣ କରିବୁ? ଆମକୁ ପଇସା ଦେଉନାହାନ୍ତି। ଆମକୁ ତ ମରିବା ଭିତରେ ତ ପଡ଼ିଲା, ଦେଲେନି, ଆଉ ଏବେ ଦେବେ?
ସେ ଭତ୍ତା ପଇସା ବି ହରିଶ୍ଚନ୍ଦ୍ର ପଇସା ପାଇନୁ। ଆଉ ଯଦି କିଏ ଖାଉଥିବ ପଇସା, ଆମେ ତ କିଛି ଜାଣିନୁ, ଆପଣମାନେ ବି ବାହାର କରନ୍ତୁ। ଆଉ
ଟାଙ୍ଗୀ ବ୍ଲକର କରଞ୍ଜି ପଞ୍ଚାୟତରେ ମଧ୍ୟ ବାଟବଣା ମଧୁବାବୁ ପେନ୍ସନ୍ ଯୋଜନା। କରଞ୍ଜି ପଞ୍ଚାୟତର ଘନ ସୋରେନଙ୍କର 2019 ଅକ୍ଟୋବରରେ ମୃତ୍ୟୁ ହୋଇଛି। ଅଥଚ 2021 ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ତାଙ୍କ ନାଁରେ ଭତ୍ତା ଟଙ୍କା ଆସୁଥିବା ସରକାରୀ ତଥ୍ୟ କହୁଛି। କିନ୍ତୁ ଘନଙ୍କ ପୁଅ ହରି ସୋରେନଙ୍କ ଅଭିଯୋଗ, ସେ ଟଙ୍କା ପାଉନାହାନ୍ତି। ତାଙ୍କର ଭତ୍ତା ବାବଦ 500 ଟଙ୍କାକୁ ପ୍ରତି ମାସରେ ଆଉ କିଏ ହଡ଼ପ କରୁଛି।
ଆମେ ତ ପଇସା ନେଉନୁ କି ବାପା କେତେବେଳେ ଯାଇକି ଯଦି ପଇସା ଉଠେଇକି ଆଣୁଛନ୍ତି। ଆମେ ତ ଜାଣୁଛୁ ବାପା ମରିଯାଇଛନ୍ତି, ତାହେଲେ କେତେବେଳେ ଯାଇକି ବାପା ପଇସା ଉଠଉଛନ୍ତି? ଯଦି ଉଠଉଛନ୍ତି ଆମକୁ ଟିକେ କହନ୍ତେ, ବାପାଙ୍କୁ ହେଲେ ଆମେ ଦେଖିକି ଆସନ୍ତୁ। ଯେଉଁମାନେ ଦେଉଛନ୍ତି ସେମାନେ ଯଦି କ'ଣ କରୁଥିବେ, ଉଠଉଥିବେ, ସେମାନେ ନେଉଥିବେ, ସେ କଥା ଆମେ ଜାଣିପାରୁ।
ପରିଣତ ବୟସରେ ଥାଇ ମଧ୍ୟ ବହୁ ହିତାଧିକାରୀ ପେନ୍ସନ୍ ଯୋଜନାରେ ସାମିଲ ହୋଇ ନପାରି ସମସ୍ୟା ଭିତରେ କାଳାତିପାତ କରୁଛନ୍ତି। ପଞ୍ଚାୟତ ଅଫିସର ଏବଂ ସରପଞ୍ଚଙ୍କ ମିଲି ଭଗତରେ ଲୋକଙ୍କ ଭତ୍ତା ଟଙ୍କା ହଡ଼ପ ହେଉଛି। ଆଉ ବ୍ଲକ ପ୍ରଶାସନ ସବୁ ଜାଣି ଏହା ଉପରେ ଗୁରୁତ୍ୱ ଦେଉନଥିବାରୁ ଏ ଘୋଟାଲାରେ ଆଉ କିଛି ବ୍ୟକ୍ତିବିଶେଷ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ସେପଟେ ଟାଙ୍ଗୀ ବିଡିଓ ଏ ସମ୍ପର୍କରେ ଅବଗତ ନଥିବା ସଫେଇ ଦେବା ସହିତ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି।
ମୁଁ ଭାବୁଛି ଠିକ୍ ଭାବେ ଜମା ବଣ୍ଟା ହେଉନି। ନୂଆ ଭତ୍ତା ଗୁଡ଼ାକ ଆସିଛି ଜାନୁଆରୀରୁ ଇଏ ହେଇଛି। ମୋ ଭାଇ ଗୋଟିଏ 90 ବର୍ଷରେ ମଲା, ତାର ଆଜି ପର୍ଯ୍ୟନ୍ତ ଭତ୍ତା ହେଲା ମାନେ 3 ବର୍ଷ ହେଲା ଭାଇ ମଲା। ଭାଉଜ ଏବେ ଭତ୍ତା ପାଇଛନ୍ତି।
ଆପଣଙ୍କୁ କେତେ ବର୍ଷ ହେଲା?
ମୋତେ 69 ହେଇଗଲାଣି।
ଆପଣ କେବେ ଭତ୍ତା ପାଇଲେ?
ମୁଁ ଏଇ ଫେବୃଆରୀରୁ ପାଇଲି।
ଆପଣଙ୍କର ଏଠି କେତେ ଲୋକ ସେମିତି ଅଛନ୍ତି ଭତ୍ତା ପାଇବାର ବଞ୍ଚିତ?
ଭତ୍ତା ପାଇବା ପାଇଁ ଆହୁରି ଅନେକ ଲୋକ ବି ଆହୁରି ଅଛନ୍ତି, ପାଇପାରିନାହାନ୍ତି। ବୟସ୍କ ଲୋକ, ମୋଠୁ ଆହୁରି ଅଧିକା ବୟସ୍କ ଲୋକ ଅଛନ୍ତି।
ସେଭଳି ଅଭିଯୋଗ ତ ମୁଁ ଆପଣଙ୍କଠୁ ଶୁଣୁଛି। ମୁଁ ସେପରି ଅଭିଯୋଗ କିଛି ଆସିନି, ନା ଭର୍ବାଲି ନା ରିଟର୍ନ କିଛି ବି ଆସିନି। ଆଉ ଯଦି ବି ଏମିତି ଆପଣଙ୍କଠୁ ଯେଉଁ ଶୁଣିବାକୁ ପାଇଲି, I establish a thorough inquiry.
ଗରିବ ଲୋକଙ୍କର ଭତ୍ତା ଟଙ୍କା ଖାଉଛି କିଏ? ଲୋକଙ୍କ ମୃତ୍ୟୁ ପରେ ବି ସେମାନଙ୍କ ଟଙ୍କାକୁ ପ୍ରତି ମାସରେ କିଏ ଉଠାଉଛି? ଟାଙ୍ଗୀ ବ୍ଲକର ସବୁ ପଞ୍ଚାୟତରେ ଗ୍ରାଉଣ୍ଡ ଜିରୋକୁ ଯାଇ ପ୍ରଶାସନ ସତ ପରଖିବା ଦରକାର। ତାହେଲେ ଯାଇ ସରକାରୀ ଟଙ୍କାକୁ ଆତ୍ମସାତ କରୁଥିବା ବାବୁମାନଙ୍କର ଅସଲ ମୁଖା ସାମ୍ନାକୁ ଆସିବ।
ଦେଖିଲେ ତ କିଭଳି ସାଂଘାତିକ ଅଭିଯୋଗ। ମୃତ ବ୍ୟକ୍ତିଙ୍କୁ ବି ଛାଡ଼ୁନାହାନ୍ତି ଏଭଳି ଦଲାଲ, ସେମାନଙ୍କ ନାଁରେ ବି କରାଯାଉଛି ହରିଲୁଟ୍। କେବଳ ଦେଖିବାକୁ ବାକି ରହିଲା ଏହା ଉପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଦୋଷୀ ପ୍ରତି କ'ଣ ଦଣ୍ଡ ଦିଆଯାଉଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।